ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଇଂଲଣ୍ଡର ଟେକୁଆରୀ ସହରରେ ମାର୍କ ହୋପ୍ସ ନାମକ ଜଣେ ଲୋକ 18 ଫୁଟ ଅଜଗର ପାଳିଛନ୍ତି। ଏହି ଅଜଗରଟି ହୋପ୍ସ ସ୍ନେହରେ ହେକ୍ସି ବୋଲି ଡାକନ୍ତି। ଅଜଗରଟିକୁ ହୋପ୍ସ ନିଜର 3ଟି ରୁମ୍ରେ ଥିବା ନିଜ ଘର ସାଥିରେ ରଖିଛନ୍ତି। ହେକ୍ସିକୁ ଦୁନିଆର ସବୁଠୁ ବଡ଼ ଅଜଗର ବୋଲି କୁହାଯାଉଛି। ଏତେ ବଡ଼ ଓ ମାରାତ୍ମକ ଜୀବକୁ ଘରେ ନିଜ ସାଥିରେ ରଖିବା ମାମୁଲି କଥା ନୁହେଁ। ହେକ୍ସି ନାମକ ଏହି ଅଜଗରଟି ଏକ ମାଇ ସାପ ଅଟେ, ଯିଏ ହରିଣ, ଠେକୁଆ, ଘୁଷୁରୀ ଓ ଛେଳି ଖାଇଥାଏ। ଅଜଗରଟି ଖାଉଥିବା ସବୁ ପ୍ରାଣୀମାନଙ୍କୁ ସ୍ଥାନୀୟ କୃଷକମାନେ ଉପଲବ୍ଧ କରାନ୍ତି। ଏହି ବଡ଼ ଅଜଗରର ମଳକୁ ଏକ ବଡ଼ ବିନ୍ ବ୍ୟାଗରେ ଜମା କରାଯାଏ। ହୋପ୍ସ ଏହି ସାପ ପାଇଁ ହଜାର ହଜାର ପାଉଣ୍ଡ ଖର୍ଚ୍ଚ କରନ୍ତି। ତେବେ ଏହି ଅଜଗରଟି ବର୍ତ୍ତମାନ ଏତେ ବଡ଼ ହୋଇଗଲାଣି କି ଗୋଟେ ମଣିଷକୁ କିଛି ମିନିଟ୍ ମଧ୍ୟରେ ଖାଇପାରେ। ହେଲେ ହୋପ୍ସ ତାଙ୍କ ଅଜଗର ଉପରେ ଏତେ ଭରସା ଅଛି କି ସେ କାହାକୁ ବି କଷ୍ଟ ଦେବନି। ହୋପ୍ସ ଏହି ଅଜଗରଟିକୁ 8 ବର୍ଷ ପୂର୍ବରୁ କିଣିକି ଆଣିଥିଲେ, ଯେତେବେଳେ ଅଜଗରଟି 8 ଇଞ୍ଚର ହୋଇଥିଲା। ତେବେ ଏହି 8 ବର୍ଷ ମଧ୍ୟରେ ସାପଟି 18 ଫୁଟର ହୋଇଗଲାଣି। ଏହି ଅଜଗରଟିର ଓଜନ 100 କିଲୋରେ ପହଞ୍ଚିଗଲାଣି। ତେବେ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।